ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ମୁଁ ଶୁଖୁଆକୁ ସଫା କରିଦେଉଛି। ଏଇଟା ଥିଲା ଗତ ଶୁକ୍ରବାରର କଥା। ଆଜି ରୋଷେଇରେ କ'ଣ ହବ କଥାବାର୍ତ୍ତା ଚାଲିଥିଲା ବେଳେ ସେଇ ସମୟରେ ବାହାରକୁ ଜଣେ ଶୁଖୁଆ ବିକିବାକୁ ଆଣିଥିଲେ। କହିଥିବା ପରିବା ସବୁକୁ ସାଇଡ୍ କରିକି ଖରାବେଳ ଆଇଟମରେ ଶୁଖୁଆକୁ ଆଡ୍ କରାଗଲା। ଆଉ ରୋଷେଇରୁ ମୁଁ ଏଠି ବ୍ରେକ୍ ନେଇକି କିଛି ଖାଇସାରିବା ପରେ କିଛି ସରବତକୁ ବି ଆଣି ପିଇ ଦେଇଥିଲି। ଆଉ ରୋଷେଇରେ ସ୍ଥିର କରାଗଲା, ବୋଉ ବନେଇବେ ତରକାରୀ ଆଉ ମୁଁ ବନେଇବି ଭଜା। ଖରାବେଳ ଖାଇବାଟା ଖାଇସାରିବା ପରେ 3ରୁ 4 ଘଣ୍ଟା ଶୋଇପଡ଼ିଥିଲି। ଆଉ ତାପରେ ରାତିର ଭୋଜନରେ ପ୍ରସ୍ତୁତ ହେବାର ଥିଲା ଦେଶୀ କାଙ୍କଡ଼ର ତରକାରୀ ଆଉ ତା ସାଙ୍ଗରେ ରୁଟି। ପ୍ରଥମେ କାଙ୍କଡ଼ ସବୁକୁ କାଟି ସାରିଲା ପରେ ତେଲରେ ଭାଜିବାର ଥିଲା। ରୋଷେଇଟା ଯେହେତୁ ଶାଶୁମାଙ୍କଠୁ ଶିଖିଥିଲି, ତାଙ୍କୁ ପଚାରିଲି କାଙ୍କଡ଼ଟା କେଉଁଭଳି ଉପାୟରେ ଭଜାଯିବ। ତାଙ୍କ କହିବା ଅନୁସାରେ ଅଧା ଅଧା କରି କାଙ୍କଡ଼କୁ ଭଜାଯିବ। ସେଇଥିପାଇଁ ଅଧା ବାହାର କରି ଅଧା କଡ଼େଇରେ ଫ୍ରାଏ କରିଦେଇଥିଲି। ତାପରେ ରୋଷେଇ ଯେମିତି ହେବା କଥା, ସେଇଭଳି ଭାବରେ କାଙ୍କଡ଼ ଆଳୁର ତରକାରୀଟା ବନେଇ ଦେଇଥିଲି। ଆପଣଙ୍କୁ ଯଦି ଏହାର ରେସିପି ଦରକାର, ମୋତେ କମେଣ୍ଟ କଲେ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିଦେବି। ନମସ୍କାର, ଦେଖା ହବ ଆଉ ଗୋଟେ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।